ଏ ସର୍ଜନ ମଣ୍ଡଳୀ, ଏ ପିପିଲି ନିର୍ବାଚନ ମଣ୍ଡଳୀର ଜନସାଧାରଣ, ଭୋଟର ଭାଇ ଭଉଣୀ, ଓଡ଼ିଶାର ସର୍ଜନ ମଣ୍ଡଳୀ, ଅପ୍ରିୟ ସତ୍ୟ କହିବାକୁ ଗଲେ ଅତ୍ୟଧିକ ଅର୍ଥ ଯେ ଖର୍ଚ୍ଚ କରିଛି ସେ ଜିତିବ, ବିଜେଡ଼ି। ତାଠୁ ଯେ ଅତ୍ୟଧିକ ଖର୍ଚ୍ଚ କରିଛି ବିଜେପି ସେକେଣ୍ଡ ହେବ। ତାଠୁ ଯେ ଏକଦମ କମ୍ ଖର୍ଚ୍ଚ କରିଛି କଂଗ୍ରେସ ଥାର୍ଡ଼ ହେବ। ଇଏ ହେଉଛି ଚିତ୍ର। ମୁଁ ଖାତିର ନାହିଁ କେଉଁ ଦଳକୁ ବା କେଉଁଥିପାଇଁ। ଇଏ ହେଉଛି ପିପିଲି ନିର୍ବାଚନ ମଣ୍ଡଳୀର ତଥ୍ୟ। ଅପର୍ଯ୍ୟାପ୍ତ ମନି, ଗଣତନ୍ତ୍ର ତଳେ ଆଉ ନାହିଁ। ନବୀନ ବାବୁ, ତମ ବାପା ବେଳେ ବି ଏମିତି ନଥିଲା। ହତ୍ୟା, ଭୋଟରକୁ ଏକଦମ କିଣା ହେଇଯାଇଛି। ମଦ ମାଂସ ଖାଇବା, ପରଦିନ ରାତିରେ 500 ରୋଷେଇ, କେତେ ବୋଦା କେତେ ଖାସି କଟା ହେଇଛି, କୁକୁଡ଼ା କଟା ହେଇଛି, ତାର ସୀମା ନାହିଁ। ମାଛ, ଅପର୍ଯ୍ୟାପ୍ତ ପଇସା, ଏମିତି କ'ଣ ହୁଏ? ଆମେ ପ୍ରଥମ ଥର ମୁଁ ଠିଆ ହେଇଥିଲି, 70,000 ଟଙ୍କାରେ ମୁଁ ନିର୍ବାଚିତ ହେଇଥିଲି। କଂଗ୍ରେସ ତଥାପି ଆମର ଅମାନତ ରହିବ, ଅମାନତ ହରେଇବ। ମୁଁ ମୋର ଫୋରକାଷ୍ଟିଂ ହେଉଛି ଚାରିଆଡ଼େ ବୁଲିକି ତଥ୍ୟ ହବନି। ମୁଁ ମିଛରେ ବାହାଦୁରରେ କହିବି ହବ। ଭୋଟ ହେଇନଥିଲା, ମୁଁ କହିଲି ଆମେ ନିଶ୍ଚୟ ଜିତିବୁ। ଭୋଟ ସରିଗଲା, ତଥ୍ୟଟା ସଂଗ୍ରହ କରି କହୁଛି ମୁଁ, ଆମେ ଥାର୍ଡ। ବିଜେପି ବହୁତ ଖର୍ଚ୍ଚ କରିଛି ଆଉ ବିଜେପି କ୍ୟାଣ୍ଡିଡେଟଟା ବହୁତ ଖଟିଛି, ସେକେଣ୍ଡ। ଆଉ ନୋଟ ଧରି ତ ମନ୍ତ୍ରୀ ଏମଏଲଏ, ବାବାରେ ଧନ୍ୟ ନବୀନ ପଟ୍ଟନାୟକ, କ'ଣ କଲ? ଆଉ କେହି ନୁହଁ। ତମେ ଯାହା ନୋଟ ହିମାଳୟ ଭଳିଆ ଗଦେଇ ବାଣ୍ଟିଛି ନବୀନ ପଟ୍ଟନାୟକ, ଆଉ କିଏ ହବ? ତା ଏମଏଲଏ ମନ୍ତ୍ରୀମାନେ ଅଡ଼ଲି ଭଳିଆ ପଇସା ଧରି ବାଣ୍ଟିଛନ୍ତି ଘରେ ପଡ଼ିକି। କଂଗ୍ରେସ ଲୋକ ଆମେ ଖାଲି ହାଜିରା ପକେଇଛୁ, ଆଉ ବିଜେପି ବାଲା ବି ହାଜିରା ପକେଇଛନ୍ତି। ଇଏ ହେଉଛି ଚିତ୍ର, ସ୍ପଷ୍ଟ ଚିତ୍ର। କିଏ କ'ଣ ଭାବୁଛି ମୋର ଖାତିର।